ଦେଇ ତମକୁ ସବୁ ଯାକ ଏକାଥରକେ ହେଇଯାଉଛି।
ହଁ। ସବୁ ଯାକ ହଉ, ଆୟୁଷ୍ମାନ ଭବ ବାପା।
ଆଚ୍ଛା, କଣ କହୁଛ? କଣ ଅସୁବିଧା ହେଇଛି କି ଆପଣଙ୍କର?
ଅସୁବିଧା ହେଲା ପ୍ରକାରେ।
ଆଉ କଣ ପାଇଁ ଡାକିଲେ?
ଆଁ? ଜାଣିଲୁ ବାପା?
ହଁ।
ଏଇ ଗାଁରେ କାହାର ଶ୍ରାଦ୍ଧ କଲେ ମତେ ଡାକୁଛନ୍ତି।
ହଁ। ଶ୍ରାଦ୍ଧ କଲେ ଡାକୁଛନ୍ତି?
କାହାର।
ତମେ ଯାଇପାରିବ ଏତେ ଲୋକ? ଇଏ ଛଅଟା ଗୋଡ଼ରେ ବାଟ ଚାଲୁଛି, ମତେ କହୁଛି ଇଏ ଏତେ ବାଟ ଯିବ। ମୁଁ କୁଆଡ଼େ ଯାଉଛି ଜାଣିଛ?
କୁଆଡ଼େ?
ମୁଁ 382 କିଲୋମିଟର ଯାଉଛି।
382 କିଲୋମିଟର।
ଏଇଆଡ଼େ ଗୟା, ଏଇ ମାନେ ନୁହଁ।
କଟା?
ଗୟା।
ଗୟା।
ହଁ। ତମର ଭଲ ହଉଛି।
ହଉଛି।
ହଁ।
ଆମକୁ ଡାକିଲ ବା?
ଓ।
ନାଇଁ ମ।
ଗାଁଟାକୁ ଡାକିଥିଲି।
ବାଳ ନା।
ହେଲେ ହଲି।
ହଁ।
କହିଲେ ହଁ, ବଜେଇବି ଧରିକି ଦେ ନା। ହଁ।
ତମେ ଟିକେ କଥା କକେଇ।
ହଁ।
ମୁଁ ତମକୁ ଏଇଠି ମାଇଲି।
ମାରିବୁ, ମାରିଲୁ। ଏ ମୋ ଭାଇ, ଏକୁ ମାରା। ହଁ।
ତମକୁ ମାଇଲି।
ମାର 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 ମାର। ହଉ, ଆୟୁଷ୍ମାନ ଭବ। ଉଠୁ ଉଠୁ ଉଠୁ।
ଏଠି ପେଣ୍ଡା ପକେଇ। ପେଣ୍ଡା ପକେଇ। ତମର ଡେଲି କଣ ହଉଛି?
କାଇଁ କହୁଛୁ?
ସେ ଖୋଲିକି କହୁନ ମତେ।
ଖୋଲିକି କହିବି।
ତମେ କକେଇ, ତମେ କଣ ପାଇଁ ଦୁର୍ବଳିଆ ହେଇଯାଉଛ?
ହଁ, ମୋର ବୟସଟା ହେଇଗଲା।
ମତେ ଏଇ ନାଁଟା ଏଇ ନଣ୍ଡା ନଣ୍ଡା।
ନଣ୍ଡା କହିছে। ହଉ ହଉ ହଉ, ହଁ ହଉ।
ଏଇଠି ତମକୁ ମାଇଲି।
ମାରିବୁ? ଏ ମାଇଲୁ ପଛରୁ ଦେଖି ଦେଖି ପଛରୁ। ଆଁ? ଏ ମୋ
କକେଇ।
ହଁ, ମାଇଲୁ ତୁ ଆହୁରି ଆଗ ପଟା ଦେଖି ଦେଖି ମାଇଲୁ। ହଉ, ମରିଯିବ ମରିଯିବ।
ମାଲୋ।
ବୋଲୁ।
ଆମକୁ କାହିଁ ଡାକିଲ?
ଏଇଟା କିଛି ଯାଇଲାନି। ମୁଁ ଯେ ବାଉଁଶ ଦେଇକି ଆସୁନୁ।
ବାଉଁଶ ଦେଇକି ବା।
ଯେ ଚିପା ଡଲିଆ ହେଇଗଲେଣି। ଆର ବର୍ଷ ଦିଆ ନିଆ କରୁଥିଲେ, ଏଇ ବର୍ଷ ଜମାରୁ ଦଉନାହାନ୍ତି। ଜାଣିଲୁ, ଯୋଉ ଡେରି କରିକି ଆଇଲେନି, ଆଉ ଟିକେ ଯାଇଥିଲେ ତୋ ଭଳିଆ ବାହ୍ମଣକୁ ଦେଇଥାନ୍ତେ ଦି ଚାରିଟା ବୁଢା ଲେଖା।
ତମ କାଳି ଆମକୁ ଦେଖିକି ଦେଇଥାନ୍ତେ।
ଆମେ ମତେ ଦେଖିଲା କଣ ତମେ ଜିଲ, ନହେଲେ ମରିଥାନ୍ତ। ହେଲା।
ଆମେ ଯିବା।
ଏବେ ଆମେ ଏଠି ରହିବାନି, ଗୟା ପଳେଇବା।
ଆମେ ବି ଯିବୁ।
ତୁ ଯିବୁ?
ହଁ।
ଇଏ ଯାହା ଧଇଲାନି, ଗୋଟେ ଗୋଟେ ଭାଗ ନେବେ କକେଇ, ଆମେ ନବା କଣ? ହଁ।
ଆମକୁ ନବ ବା।
ହଉ ଚାଲ ଚାଲ, ଡେରି କରେନି।
ଯିବା ଯେ କକେଇ।
ଆରେ ତତେ ଟାଇଟ୍ ହଉଛି କଣ? ଦିନକରେ ଭୁଲିଗଲି। ଆଁ, ଏ ଜବର ଟାଇଟ୍ ହଉଛି। ଆରେ ମୋର ନ ବୋଧେ।
ତମକୁ କାଠ ଚାପୁଡ଼ା ବାଡ଼େଇବେ। ଏରାକ ଛେଆ ବ୍ଲାଉଜ, ଏରା କଣ ପିନ୍ଧିକି ତମେ ସଦାବେଳେ ପିନ୍ଧ ଏରାକ?
ନାଇଁ, ମୋ ଜ୍ୟାକେଟକୁ ଲୁଙ୍ଗିଟା ପିନ୍ଧେ।
ଆଉ ହେଇଟା ତ ଗୋଟେ ପିନ୍ଧ ବୋଲି ଅଭ୍ୟାସ ଅଛି। ଆଉ ଫୁଲକୁଟି ଆଣିଲା କେମିତି?
ଫୁଲକୁ ଜାଣିଛି।
ଆଉ ତମେ ଶୀଘ୍ର ଏରା ବାହାର କର, ନହେଲେ।
ଯିବା ସତର କକେଇ, ଆହେ କକେଇ, ତମେ ଆସ ଆସ ମୋ ସାଙ୍ଗର। ତୀର୍ଥକୁ ଯିବା ଭୋଜି ଖାଇ।
ହସିବାଟା ଜଣା ପଡୁଛି ଆଉ।